ପୁଣି କେନ୍ଦ୍ରକୁ ଗଲେ ଦୁଇ ଆଇଏଏସ୍ ସମର୍ଥ ବର୍ମା, ସ୍ୱଧାଦେବ ସିଂଙ୍କୁ ଦିଲ୍ଲୀ ନେବାକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ଦେଇଛନ୍ତି। ସମର୍ଥ ବର୍ମା ହେଲେ ସିପିଂ ଏବଂ ଜଳପଥ ନିର୍ଦ୍ଦେଶକ ଏବଂ ସ୍ୱଧାଦେବ ସିଂ ହେଉଛନ୍ତି ଜନଗଣନା ଅଭିଯାନ ନିର୍ଦ୍ଦେଶକ। ଯେବେ ଯାହା ସୂଚନା ରହୁଛି, ପୁଣି କେନ୍ଦ୍ରକୁ ଦୁଇ ଆଇଏଏସ୍ ଯାଉଛନ୍ତି। ସମର୍ଥ ବର୍ମା, ସ୍ୱଧାଦେବ ସିଂଙ୍କୁ ଦିଲ୍ଲୀ ନେବାକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ସମର୍ଥ ବର୍ମା ସିପିଂ ଏବଂ ଜଳପଥ ନିର୍ଦ୍ଦେଶକ ଏବଂ ସ୍ୱଧାଦେବ ସିଂ ଜନଗଣନା ଅଭିଯାନ ନିର୍ଦ୍ଦେଶକ ଭାବରେ ବର୍ତ୍ତମାନ ଦାୟିତ୍ୱ ତୁଲାଇବାର ଯାହା ସୂଚନା ମିଳୁଛି। ପୁଣି କେନ୍ଦ୍ରକୁ ଗଲେ ଦୁଇ ଆଇଏଏସ୍ ସମର୍ଥ ବର୍ମା, ସ୍ୱଧାଦେବ ସିଂଙ୍କୁ ଦିଲ୍ଲୀ ନେବାକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ଦେଇଛନ୍ତି। ସମର୍ଥ ବର୍ମା ହେଲେ ସିପିଂ ଏବଂ ଜଳପଥ ନିର୍ଦ୍ଦେଶକ ଏବଂ ସ୍ୱଧାଦେବ ସିଂ ହେଉଛନ୍ତି ଜନଗଣନା ଅଭିଯାନ ନିର୍ଦ୍ଦେଶକ। ଯେବେ ଯାହା ସୂଚନା ରହୁଛି, ପୁଣି କେନ୍ଦ୍ରକୁ ଦୁଇ ଆଇଏଏସ୍ ଯାଉଛନ୍ତି। ସମର୍ଥ ବର୍ମା, ସ୍ୱଧାଦେବ ସିଂଙ୍କୁ ଦିଲ୍ଲୀ ନେବାକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ସମର୍ଥ ବର୍ମା ସିପିଂ ଏବଂ ଜଳପଥ ନିର୍ଦ୍ଦେଶକ ଏବଂ ସ୍ୱଧାଦେବ ସିଂ ଜନଗଣନା ଅଭିଯାନ ନିର୍ଦ୍ଦେଶକ ଭାବରେ ବର୍ତ୍ତମାନ ଦାୟିତ୍ୱ ତୁଲାଇବାର ଯାହା ସୂଚନା ମିଳୁଛି।